ଥମୁନି ହାତୀ ମଣିଷ ବିବାଦ। ମୁହାଁମୁହିଁ ହେବାରୁ ଯାଉଛି ଅନେକ ଜୀବନ। କ'ଣ କଲେ ଉଭୟ ମଣିଷ ଓ ହାତୀ ବିବାଦ ଥମିବ? ଏ ଦୃଶ୍ୟ ହେଉଛି ଢେଙ୍କାନାଳ ହିନ୍ଦୋଳ ବାଘଦରିଆ ଅଞ୍ଚଳର। ଜଙ୍ଗଲୀଙ୍କ ଆଗରେ ଅସହାୟ ହୋଇପଡ଼ିଛି ବିଚରା ମଣିଷ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ଆସିଥିବା ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ରାସ୍ତା ଉପରେ ଛିଡ଼ା ହୋଇଛନ୍ତି ଗଜରାଜ, ଆଉ ଅଟକି ରହିଛି ବସ୍। ଖାଲି ଏତିକି ନୁହେଁ, ସହର ଭିତରେ ନିର୍ଭୟରେ ବୁଲୁଛି ଦନ୍ତା ହାତୀ। ଏ ହେଉଛି ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳର ଦୃଶ୍ୟ। ରାତିରେ ଜନବସତି ଏରିଆକୁ ଆସି ଘର ପାଚେରୀ ଭାଙ୍ଗୁଛନ୍ତି ଜଙ୍ଗଲୀ ହାତୀ। ଖାଲି ଉପାନ୍ତ ନୁହେଁ, ରାଜଧାନୀରେ ବି ଏମାନଙ୍କ ଉତ୍ପାତ କିଛି କମ୍ ନୁହେଁ। ଜଙ୍ଗଲ କ୍ଷୟ ହେଉ କିମ୍ବା ଖାଦ୍ୟ ଅଭାବ, ଏମାନେ ସିଧା ଜନବସତି ମୁହାଁ। ବାସ୍, ଏହାପରେ ଆରମ୍ଭ ହେଉଛି ମୁହାଁମୁହିଁ ସ୍ଥିତି, ଆଉ ଏଥିରେ ଚାଲିଯାଉଛି ଅନେକ ନିରୀହ ଜୀବନ। ଦିନକୁ ଦିନ ଏ ବିବାଦ ଅଧିକ ଘନେଇବାରେ ଲାଗିଥିବା ବେଳେ ଏହା ପଛର କାରଣ ଏବେ ଖୋଜା ଚାଲିଛି।
3 ଜଣଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି ଏବଂ 6ଟି ଗାଈ ହାତୀ ଆକ୍ରମଣ କରିଛି। ବର୍ତ୍ତମାନ ପରିସ୍ଥିତି ବହୁତ ଶୋଚନୀୟ। ଆମ ଅଞ୍ଚଳର ଅଞ୍ଚଳବାସୀମାନେ ବାହାରକୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ସେମାନେ ନା ବଣ ଜଙ୍ଗଲକୁ ଯାଇକି ବନ୍ୟ ଦ୍ରବ୍ୟ ସେମାନେ ଆଣିପାରୁଛନ୍ତି, ନା ଯାଇକି ଚାଷବାସ କରିପାରୁଛନ୍ତି। ଏମିତିକି ରାତିରେ ସେମାନେ ଶୋଇବାକୁ ମଧ୍ୟ ଡରୁଛନ୍ତି।
ଆମର ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ହାତୀ ଏମାନେ ଧୀରେ ଧୀରେ ମୟୂରଭଞ୍ଜ ଦେଇ, ସୁନ୍ଦରଗଡ଼ ଦେଇ ଧୀରେ ଧୀରେ ଆମ ଓଡ଼ିଶା ଭିତରକୁ ପ୍ରବେଶ କଲେ। ପ୍ରବେଶ କରିବା ଦ୍ୱାରା କ'ଣ ହେଇଛି, ଆମ ଜଙ୍ଗଲ ଯେତିକି ନାହିଁ ହାତୀ ପରିମାଣଟା ସେତିକି ବଢ଼ିଯାଇଛି।
ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଦେଇଥିବା ତଥ୍ୟ କହୁଛି, ଗତ 10 ବର୍ଷ ଭିତରେ ହାତୀ ମଣିଷ ସଂଘର୍ଷରେ ଯାଇଛି 1209 ଲୋକଙ୍କ ଜୀବନ। ଏହି ସମୟ ମଧ୍ୟରେ 888 ହାତୀଙ୍କ ମୃତ୍ୟୁ ହୋଇଛି। ଏହା ଭିତରେ ବଡ଼ ପ୍ରଶ୍ନ ହେଉଛି, ହାତୀଙ୍କୁ କିପରି ସୁରକ୍ଷା ମିଳିବ? ଏ ଲଢ଼େଇର ଅନ୍ତ ଘଟିବ କେବେ? ସେପଟେ ବିଭାଗ କହିଛି, ଆଗୁଆ ଆଲର୍ଟ ସିଷ୍ଟମ, ଗତିବିଧି ଉପରେ ନଜର ରଖିବାକୁ ଏଆଇ ସହ ଅନ୍ୟ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ସାଇରନ୍ ଓ ଲାଇଟ୍ ଜରିଆରେ ହାତୀ ଯିବା ଆସିବା ଉପରେ କଡ଼ା ନଜର ରଖାଯାଉଛି। ହାତୀଙ୍କ ପାଇଁ ଅଧିକ ଖାଦ୍ୟ ଯୋଗାଇ ଦେବାକୁ ଯାଇ ଜଙ୍ଗଲ ଭିତରେ ଧାନ ଚାଷ ସମେତ ଅନ୍ୟ ଗଛ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ମୁଖ୍ୟ କଥା ହେଲା ହାତୀମାନଙ୍କର ଗତିବିଧି କେମିତି ଜନସାଧାରଣ, ଯେଉଁ ଲୋକାଲ ଗାଁ ଲୋକମାନେ ଅଛନ୍ତି ଜଙ୍ଗଲ ପାଖରେ, ସେମାନେ କେମିତି ଜାଣିପାରିବେ, ଆଗୁଆ ସତର୍କ ସୂଚନା ପାଇପାରିବେ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ମଧ୍ୟ ୟୁଜ୍ କରୁଛୁ। ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ୟୁଜ୍ କରୁଛୁ, ଆମର ଏଆଇ ୟୁଜ୍ କରୁଛୁ। ତାପରେ ଲୋକାଲ ଗାଁ ଲେଭେଲରେ ଆମେ ବିଭିନ୍ନ ଯେଉଁଠି ଆମର ସମ୍ବେଦନଶୀଳ ଅଛି, ଗାଁ ଗୁଡ଼ା ଅଛି, ଯେଉଁଠି ହାତୀ ଚଳପ୍ରଚଳ ଅଧିକା ରହୁଛି, ସେଇଠି ସେଇ ଗାଁର ପିଲାମାନଙ୍କୁ ନେଇକି ଆମେ ଗଜସାଥୀମାନେ ମଧ୍ୟ ରଖୁଛୁ।
ଆଜି ସାରା ବିଶ୍ୱ ହାତୀ ଦିବସ ପାଳନ କରୁଛି। ସଚେତନତା ସାଙ୍ଗକୁ ହାତୀ ମଣିଷ ସମ୍ପର୍କକୁ ଅଧିକ ସୁଦୃଢ଼ କରିବାକୁ ଚେଷ୍ଟା କରାଯାଉଛି। ଏହି ଅବସରରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଚନ୍ଦକା ଗୋଡ଼ିବାରି କୁମାରଖୁଣ୍ଟିରେ ଥିବା ହାତୀଙ୍କୁ ଫଳମୂଳ ଖାଇବାକୁ ଦିଆଯିବା ସହ ପରିବେଶ ସନ୍ତୁଳନ ରକ୍ଷା ପାଇଁ ହାତୀଙ୍କ ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେହିଭଳି କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ବି ହସ୍ତୀ ଦିବସ ପାଳନ କରାଯିବା ସହ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ପୁରୀ ବେଳାଭୂମିରେ ବାଲୁକା କଳାରେ 12 ଫୁଟର ହାତୀ କରି ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲିଗୁଡ଼ାରୁ ଅଜିତ ନାୟକ, କରଞ୍ଜିଆରୁ ଦୀପକ ମହନ୍ତ, କେନ୍ଦୁଝରରୁ ପ୍ରଣୟ ପାଣି, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।